Welcome children. ଆଜି ଆମେ ଦ୍ବିତୀୟ ଶ୍ରେଣୀ ମାନସାଙ୍କର ବିବିଧ ପ୍ରଶ୍ନ 14ଟାକୁ 14 ବିଷୟଟି କରିବା। ବିବିଧ ପ୍ରଶ୍ନ 14 ଆଜି ଆମେ କରିବାକୁ ଯିବା। ପ୍ରଥମେ ପ୍ରଶ୍ନଟି କ'ଣ ଦେଇଛି? 1212ର ପ୍ରଥମ ପ୍ରଶ୍ନ ମାନେ 1 ନମ୍ବର ପ୍ରଶ୍ନ, 1212ର ଅଧା ମିଶିଲେ କେତେ? 12, 12 ସହିତ 12ର ଅଧା, 12ର ଅଧା କେତେ ହେବ ଆମର? 6। ମିଶିଲେ କେତେ? ମିଶିଲେ କେତେ ହେବ? 1 ନମ୍ବର ପ୍ରଶ୍ନ, 2 6 8 1 18। 1212ର ଅଧା ମିଶିଲେ ଆମର 18 ହେବ। ଠିକ୍ ଅଛି। 2 ନମ୍ବର ପ୍ରଶ୍ନକୁ ଯିବା। କେଉଁ ସଂଖ୍ୟାର 1 ବିଭକ୍ତ 1.1 ବିଭକ୍ତ 2 ଗୁଣ ସମାନ 45? ମନେକର 1 ବିଭକ୍ତ 2 ବା ଅଧାଟାକୁ, ମାନେ 1 ଗୁଣ ଆଉ ଅଧା ଅଧା ମିଶିଲେ 45। ଧାରା ଅନୁସାରେ କରିପାରିବା, ନହେଲେ ଏଇଟାକୁ ଅଧାଟାକୁ ଆମେ ଏକ ଭାଗ ନେଲେ ଗୋଟାକୁ ଦୁଇ ଭାଗ ନେବା। ଟୋଟାଲ କେତେ ଭାଗ? ଏଇଟା ଏକ ଭାଗ ହେଲେ, ଏଇଟା ଅଧାଟା ଏକ ଭାଗ ହେଲେ ଏକ ଭାଗଟା କେତେ ହେବ? ଦୁଇ ଭାଗ ହେବ। ଦୁଇ ଭାଗ ହେବ ସମାନେ ତିନି ଭାଗ। ତିନି ଭାଗ ସମାନ କେତେ ହେବ ଆମର? 45। ହେଲେ ସଂଖ୍ୟାଟି କେତେ? କ'ଣ କରିବା ନା 45 ହରଣ 3, ସଂଖ୍ୟାଟି ଆସିବ 15। ସଂଖ୍ୟାଟି କେତେ ଆସିଲା ଆମର? 15 ଆସିଲା। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚିନ୍ କି। ଏଠାରେ କ'ଣ ଦେଇଛି? ଗୋଟିଏ କେଉଁ ସଂଖ୍ୟାର ଅଢ଼େଇ ଗୁଣ 30? ଅଢ଼େଇ ଗୁଣ ତ 2.1 ବିଭକ୍ତ 2 ହେଲେ ଏ ଅଧାଟାକୁ ଯଦି ଏକ ଭାଗ ନେବା, ଦୁଇଟାକୁ କେତେ ଭାଗ ହେବ? ଅଧାଟାକୁ ଏକ ଭାଗ ନେଲେ ଦୁଇକୁ ଚାରି ଭାଗ ହେବ। ଚାରି ଭାଗ ମିଶାଣ ଏକ ଭାଗ ସେମାନେ କେତେ ଆସିବ ଆମର? କେତେ ଆସିବ? ଚାରି ଭାଗ ଏକ ଭାଗ ମିଶିଲେ କେତେ ହେବ? ପାଞ୍ଚ ଭାଗ। ପାଞ୍ଚ ଭାଗ ସମାନ କେତେ ଆସିବ? ପାଞ୍ଚ ଭାଗ ସମାନ 30। ହେଲେ ଏକ ଭାଗ ସମାନ କେତେ ଆସିବ ନା 30 ହରଣ 5 ସମାନ କେତେ ଆସିବ? 6। ହେଲେ ସଂଖ୍ୟାଟି କେତେ? ଅଧାଟାକୁ ଆମେ ଏକ ଭାଗ ନେଇଛେ, ସଂଖ୍ୟାଟି କେତେ ଆସିବ? 6 ଗୁଣନ 2 12 ଆସିବ। ବୁଝିପାରିଲ? ଏବେ ଆମେ ଯିବା 4 ନମ୍ବର ପ୍ରଶ୍ନକୁ। ଗୋଟିଏ ସେଉର ମୂଲ୍ୟ 2 ଟଙ୍କା 50 ପଇସା ହେଲେ 20 ଟଙ୍କାରେ କେତୋଟି ସେଉ ମିଳିବ? ମନେ ରଖ, ଗୋଟିଏ ସେଉର ମୂଲ୍ୟ ହେଉଛି 2 ଟଙ୍କା 50 ପଇସା। 2 ଟଙ୍କା 50 ପଇସା ମାନେ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବାକୁ ଯିବା। ଦେଖିବ, ଗୋଟିଏ ସେଉର ମୂଲ୍ୟ 2 ଟଙ୍କା 50 ହେଲେ ଆଉ ଗୋଟେ ସେଉର ମୂଲ୍ୟ କେତେ ନା 2 ଟଙ୍କା 50 ହେଲେ କେତେ ଆସିଲା? ଦୁଇଟା ସେଉର ମୂଲ୍ୟ କେତେ ଆସିଲା? ମିଶାଇଦେବା, କେତେ ଆସିଲା? ଦୁଇଟା ସେଉର ମୂଲ୍ୟ ସମାନେ 5 ଟଙ୍କା ଆସିଲା। ଦୁଇଟା ସେଉର ମୂଲ୍ୟ ଯଦି 5 ଟଙ୍କା, ପାଞ୍ଚର କେତେ ଗୁଣ 20? ପାଞ୍ଚ ଗୁଣନ ପାଞ୍ଚ, ଏ ସରି, ପାଞ୍ଚର କେତେ ଗୁଣ 20? ମାନେ 20 ହରଣ 5 ସମାନ କେତେ ହେବ? ଚାରି ଗୁଣ। ଚାରି ଗୁଣ ହେଉଛି 20 ହେଲେ କ'ଣ ହେଲା? 4 ଆସିଲା। ଏଇଟା 5 ଟଙ୍କା କେତେ ଆସିଥିଲା? ଦୁଇଟା ସେଉର ମୂଲ୍ୟ। ସେଥିପାଇଁ 4 ଗୁଣନ 2 ସମାନ 8। ଆଠଟି ସେଉର ମୂଲ୍ୟ 20 ଟଙ୍କା। ବୁଝିପାରିଲ? ଆଠଟି ସେଉର ମୂଲ୍ୟ 20 ଟଙ୍କା। ଏଠାରେ ଦେଇଛି 20ଟି 50 ପଇସା। 20ଟି, 5 ନମ୍ବର ପ୍ରଶ୍ନ, 20ଟି 25 ପଇସା। 20ଟି 25 ପଇସା ନା 25 ଦୁଗୁଣା କେତେ ଆସିଲା? 50 ଆସିଲା। ବୁଝିପାରିଲା? ଶୂନକୁ ଶୂନ ଲେଖିଲେ ହେଲେ କେତେ ଆସିଲା ଏଠି ଆମର? 500 ପଇସା ଆସିଲା। 500 ପଇସା ଆସିଲା। ତାପରେ 20ଟି 20 ପଇସା, 20 ଗୁଣନ 20 ସେମାନେ କେତେ ହେଲା? ଦୁଇ ଦୁଗୁଣେ ଚାରି, ଶୂନକୁ ଶୂନ ଦୁଇଟା ରଖିଦେବା, ହେଲା 400 ପଇସା। ଟୋଟାଲ କେତେ ହେଲା ନା 900 ପଇସା। 900 ପଇସା କେତେ ଟଙ୍କା? 900 ପଇସା, 100 ପଇସା 1 ଟଙ୍କା। 900 ପଇସା କେତେ ଟଙ୍କା? 9 ଟଙ୍କା। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 6 ନମ୍ବର ପ୍ରଶ୍ନକୁ। 1 କିଗ୍ରାର ଦାମ 100 ଟଙ୍କା। ଯଦି ଗୋଟିଏ ଜିନିଷର 1 କିଗ୍ରାର ଦାମ ହେଉଛି 100 ଟଙ୍କା, 1 ଗ୍ରାମର ଦାମ କେତେ? 1 କିଗ୍ରା ସମାନ କେତେ? 1000 ଗ୍ରାମ। 1000 ଗ୍ରାମର ଦାମ କେତେ ହେବ? ସେମାନେ 100 ଟଙ୍କାକୁ ପଇସାରେ ପରିଣତ କରିଦେବା। ଆଉ ତ ମୁଁ ଟିକେ କରିଦେଉଛି। 1 କିଗ୍ରା ଆମର ଦେଇଛି, 1 କିଗ୍ରା 1000 ଗ୍ରାମ ହେଲେ ଆମେ କ'ଣ କରିବା? 1000 ଗ୍ରାମ ସମାନ କେତେ ଟଙ୍କା? 100 ଟଙ୍କା କେତେ ପଇସା? 1 ଟଙ୍କା 100 ପଇସା। 100 ଟଙ୍କା କେତେ ପଇସା ନା ଆଉ 2ଟା ଶୂନ ଦେଇଦେବା, ଏତିକି ପଇସା ହେଲା। 4ଟା ଶୂନ ହେଇଗଲା ପଇସା। ବୁଝିପାରିଲ? ଏଇଥିରୁ 3ଟା ଶୂନକୁ ଏଇଥିରୁ 3ଟା ଶୂନ କାଟିଦେଲା, ହେଲେ 1 ଗ୍ରାମ ସମାନ କେତେ ଆସିଲା ଆମର ଏଇଠି? 1 ଗ୍ରାମ ସମାନ 10 ପଇସା। ବୁଝା ପଡ଼ିଲା? 1 ଗ୍ରାମ ସମାନ 10 ପଇସା। ଠିକ୍ ଅଛି। 1 ମିଟରର ଦାମ 10 ଟଙ୍କା, 1 ମିଟର 10 ଟଙ୍କା, ତେବେ 1 ସେଣ୍ଟିମିଟରର ଦାମ କେତେ? 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର ବା 100 ସେମି। 10 ଟଙ୍କା କେତେ ପଇସା? 10ରେ ଆଉ 2ଟା ଶୂନ ଦେଇଦେବା, 1000 ପଇସା ହେଲା। ଏଇ 2ଟା ଶୂନକୁ ଏଇ 2ଟା ଶୂନ କାଟିଦେବା, ହେଲେ କେତେ ଆସିଲା? 1 ସେଣ୍ଟିମିଟରର ଦାମ କେତେ ଆସିଲା? 1 ସେଣ୍ଟିମିଟରର ଦାମ 10 ପଇସା ଆସିଲା। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ କହିଛି, 40 ଯେଉଁ ସଂଖ୍ୟାର 4 ଗୁଣରୁ 4 ବେଶୀ, ସେଇ ସଂଖ୍ୟାର ଏହା କେଉଁ ସଂଖ୍ୟାର ଅଧା? ମାନେ ସଂଖ୍ୟାଟି ଆମେ ବାହାର କରିବା। ଉଦାହରଣ ଦେଖ, 40 ଆଗେ ଲେଖିଦେବା ଆମେ। 40 5 ଗୁଣରୁ 4 ବେଶୀ, 4 ବେଶୀ ମାନେ ଆମେ 4 କ'ଣ କରିବା? ବିୟୋଗ କରିଦେବା। ଆସିଲା କେତେ? 35। 35 କାହାର 5 ଗୁଣ? ହରଣ 5। ହରଣ 5 କଲେ କେତେ ଆସିବ? ହରଣ 5 କଲେ କେତେ ଆସିଲା ଆମର ଏଠି? 5 ପୁଣି 11 କୋଉଠି 35, 5 ସତା 35। ହେଲେ ସେଇ ସଂଖ୍ୟା କେଉଁ ସଂଖ୍ୟାର ଅଧା? ଏଇ ସଂଖ୍ୟାଟା କେଉଁ ସଂଖ୍ୟାର ଅଧା? 7 ଗୁଣନ 2 ସମାନ 14। ଏହା 14ର ଅଧା। ବୁଝା ପଡ଼ିଲା? ଭଲସେ ଆଉ ଥରେ ଦେଖିଦିଅ। ବର୍ତ୍ତମାନ ଯିବା 9 ନମ୍ବର ପ୍ରଶ୍ନ। ମୋ ପାଖରେ ଯେତିକି ଟଙ୍କା, ମୋ ପାଖରେ ଯେତିକି ଲେମ୍ବୁ ଥିଲା, ମୋହନ ପାଖରେ ତାର 2 ଗୁଣ ଲେମ୍ବୁ ଥିଲା। ହେଲେ 2 ଜଣ ଯାକର ଲେମ୍ବୁ ମିଶି 33। ହେଲେ ମୋ ପାଖରେ କେତେ ଲେମ୍ବୁ ଥିଲା? ଦେଖ, ମୋ ପାଖରେ ମନେକର 1 ଗୁଣ ଲେମ୍ବୁ ଥିଲା, ହେଲେ ମୋହନ ପାଖରେ କ'ଣ ମୋର 2 ଗୁଣ ଥିଲା। ହେଲେ ମୋହନର କେତେ ହେଲା? ମୋହନର 2 ଗୁଣ ହେଲେ କେତେ ଆସିଲା? ଆମ 2 ଜଣ ଯାକର ମିଶିକି ମୋର 1 ଗୁଣ, ମୋହନର 2 ଗୁଣ, ହେଲେ କେତେ ଆସିଲା ଆମର? 3 ଗୁଣ। 3 ଗୁଣ ସମାନ 33। 1 ଗୁଣ ମାନେ ମୋ ପାଖରେ କେତେ ଥିଲା? ହେଲେ 33 ହରଣ 3 ସମାନ 11 ହେଲା। ମୋ ପାଖରେ କେତୋଟି ଲେମ୍ବୁ ଥିଲା ନା 11ଟି ଲେମ୍ବୁ ଥିଲା। ଠିକ୍ ଅଛି। ଏଠି ପ୍ରଶ୍ନ କ'ଣ ଦେଇଛି ଦେଖ, ସମସ୍ତ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ସମସ୍ତ 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ନା 900। 900ରୁ ଆମେ କେତେ ବିୟୋଗ କଲେ ବିୟୋଗ ଫଳ ସମସ୍ତ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? 90 ହେବ। ହେଲେ 900ରୁ କେତେ ବିୟୋଗ କଲେ 90 ହେବ? ମନେ ରଖ, 900ରୁ କେତେ ବିୟୋଗ କରିବା ଆମେ ଏଇଠି ଦେଖ, 900 ବିୟୋଗ 90 ସେମାନେ କେତେ ଆସୁଛି ଏଇଠି ଆମେ ଦେଖିବା। 0କୁ 0, 0ରୁ ଆଉ 9 ଯିବନି, 1 10 ଆଣିଲା, 1 10 ଆଣିଲେ ଏଇଠି କେତେ ହେବ? 10ରୁ 9 ଗଲେ 1, ଏଇଠି ହେବ 8। କେତେ ହେଲା? 810 ହେଲେ ଆମର ଏଇଠି ସଂଖ୍ୟାଟି କ'ଣ ଆସିବ? 810। ବୁଝା ପଡ଼ିଲା? ଠିକ୍ ଅଛି। ଏବେ ଆମେ ଯିବା 11 ନମ୍ବର ପ୍ରଶ୍ନକୁ। ଯୋଗଫଳ ଫେଡ଼ାଣ ଅନ୍ତରଫଳ ହରଣ କେତେ ସମାନ ସାନ ସଂଖ୍ୟା? ହରଣ କେତେ? ହରଣ 2। ସୂତ୍ର ଅଛି, ସାନ ସଂଖ୍ୟା ସମାନ ଯୋଗଫଳ ଫେଡ଼ାଣ ଅନ୍ତରଫଳ ହରଣ 2। ବଡ଼ ସଂଖ୍ୟା ସମାନ ଯୋଗଫଳ ମିଶାଣ ଅନ୍ତରଫଳ ହରଣ 2। ବୁଝା ପଡ଼ିଲା? 12 ନମ୍ବର ପ୍ରଶ୍ନକୁ ଯିବା। ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ କ'ଣ ହେବ? ଏଇଟା ସୂତ୍ରଟା, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ସମାନେ ଭାଜ୍ୟ। ବୁଝା ପଡ଼ିଲା? ଉତ୍ତର ଆସିବ ଭାଜ୍ୟ। ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ସମାନ କ'ଣ ହେବ ନା ଭାଜ୍ୟ ହେବ। 5678 ଗ୍ରାମ କେତେ କିଗ୍ରା କେତେ ଗ୍ରାମ ନା 5 କିଗ୍ରା 678 ଗ୍ରାମ। ଠିକ୍ ଅଛି।
2 କିଗ୍ରା, 2 କିଗ୍ରା 250 ଗ୍ରାମ, 2 କିଗ୍ରା 750 ଗ୍ରାମ ସେମାନେ କେତେ ଗ୍ରାମ ଦେଖିବା। ଏଇଟା ହେଉଛି 2 କିଗ୍ରା, ଆଉ ଗୋଟେ ହେଉଛି 2 କିଗ୍ରା 250 ଗ୍ରାମ, ଆଉ ଗୋଟେ ହେଉଛି 2 କିଗ୍ରା 750 ଗ୍ରାମ। ଧ୍ୟାନ ସେ ଦେଖ, ଏଇଟାରେ ଗ୍ରାମ ନାହିଁ, ମାନେ ଶୂନ ଶୂନ ଅଛି ସବୁ, ହେଲେ ତାକୁ ଛାଡ଼ିଦେବ। ଠିକ୍ ଅଛି, ତାକୁ ଛାଡ଼ିଦେବା ଆମେ। ଏଇଠି ଆମର କ'ଣ ନା ଶୂନରୁ ଶୂନ ଗଲେ ଶୂନ, ଏଇଟା ଗ୍ରାମ। 5 5 ମିଶିଲେ 10, 0 0 0 ହେଲା, 5 5 10, 10 ହେଲେ ଶୂନ ଆସିଲା। ଏଇଠି ଅଛି କେତେ? 1 10 ଏଇଠି ହେଲା। 1 ମିଶାଣ 2 ହେଲେ 3, 3 ମିଶାଣ 7 ହେଲେ କେତେ ହେଲା? 10, 10 ହେଲେ ଏଇଠି ଶୂନ ରଖିଲା, ଏଇଟା ଆସିଲା ଏଇଠି 1 10, 1 10 ଆସିଲା ପରେ କେତେ ହେଲା? 1 ମିଶାଣ 2 3, 3 ମିଶାଣ 2 5, 5 ମିଶାଣ 2 7, 7 କିଗ୍ରା, 7 କିଗ୍ରା 0 0 ଗ୍ରାମ ବା 7 କିଗ୍ରା। ଉତ୍ତର କେତେ ଆସିଲା ଆମର ଏଠି? 7 କିଗ୍ରା। ବୁଝିପାରିଲ? ଏବେ ଆମେ ଯିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନଟା ଟିକେ ଧ୍ୟାନପୂର୍ବକ ଲେଖିବା। ଦୁଇଟି ସଂଖ୍ୟାର ଯୋଗଫଳ 63, ବଡ଼ ସଂଖ୍ୟାଟି ଅନ୍ତରଫଳର 4 ଗୁଣ ହେଲେ ସଂଖ୍ୟା ଦୁଇଟି ସ୍ଥିର କରିବା। ବଡ଼ ସଂଖ୍ୟାଟି ଦେଖ, ଯୋଗଫଳ ଆସିଲା କେତେ? ଯୋଗଫଳ କେତେ ଆସିଲା? 63। 15 ନମ୍ବର କ୍ୱେଶ୍ଚିନ୍ 63 ହେଲେ ବଡ଼ ସଂଖ୍ୟାଟି କେତେ ଆସିଲା? ବଡ଼ ସଂଖ୍ୟାଟି ସମାନେ ଅନ୍ତରଫଳର 4 ଗୁଣ ହେଲେ ଅନ୍ତରଫଳ ସମାନ କ'ଣ ହେବ? ବଡ଼ ସଂଖ୍ୟା ହରଣ 4। ବଡ଼ ସଂଖ୍ୟା ହରଣ 4 ସମାନେ ଅନ୍ତରଫଳ ହେଲା। ହେଲେ ଆମର ବଡ଼ ସଂଖ୍ୟାର ସୂତ୍ର କ'ଣ ଦେଇଛି? ବଡ଼ ସଂଖ୍ୟା ବାହାର କେମିତି କରିବ? ମାନେ ଯୋଗଫଳ ମିଶାଣ ଅନ୍ତରଫଳ ହରଣ 2। ଯୋଗଫଳ ମିଶାଣ ଅନ୍ତରଫଳ ହେଲେ ବଡ଼ ସଂଖ୍ୟା ଯୋଗଫଳ ମିଶାଣ ଅନ୍ତରଫଳ ହରଣ 2। ଏବେ ଆମେ ବାହାର କରିବା ବଡ଼ ସଂଖ୍ୟାଟି। ବଡ଼ ସଂଖ୍ୟାଟି କ'ଣ କରିବା? ଦେଖ, ବଡ଼ ସଂଖ୍ୟାଟି ଯୋଗଫଳ ମିଶାଣ ଅନ୍ତରଫଳ, ମିଶାଣ ଅନ୍ତରଫଳ ଜାଗାରେ କ'ଣ ଲେଖିବା? ବଡ଼ ସଂଖ୍ୟା ହରଣ 4। ଆଉ ଯେଉଁ ହରଣ 2 ଥିଲା ନେଇକି ଏପଟେ ଗୁଣନ 2 କରିଦେବା। ବୁଝା ପଡ଼ିଲା? ଏବେ ହେଲା କ'ଣ? 2 ବଡ଼ ସଂଖ୍ୟା, 2 ବଡ଼ ସଂଖ୍ୟା ଏଇଠି ମିଶାଣ ବଡ଼ ସଂଖ୍ୟା ହରଣ 2 ଅଛି, ଏପଟିକି ନେଇକି ଲେଖିବା ଫେଡ଼ାଣ ବଡ଼ ସଂଖ୍ୟା ହରଣ 4 ସମାନେ ଯୋଗଫଳ। ଯୋଗଫଳ ଆମର କେତେ ଅଛି ଏଇଠି? ଯୋଗଫଳ ଅଛି 63। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି ଆମର 63। ହେଲେ ଏଇଠି ଆମେ କ'ଣ କରିବା? ମନେ ରଖ, ଏଇଠି ଯଦି ଟୋଟାଲ ଆମେ ହରଣ ଚିହ୍ନ ରଖିଦେବା, ଏଇଟା ହେବ କ'ଣ? 8 ବଡ଼ ସଂଖ୍ୟା ହେଇଯିବ। 8 ବଡ଼ ସଂଖ୍ୟା ଫେଡ଼ାଣ ହରଣଟା ଆର ପଡ଼ିକି ଗଲା ନା, ସେଥିପାଇଁ 8 ବଡ଼ ସଂଖ୍ୟା ଫେଡ଼ାଣ ବଡ଼ ସଂଖ୍ୟା ସମାନେ 63। ଏଇ ଯେଉଁ ହରଣଟା ଅଛି, ହରଣ 4ଟାକୁ ଏପଟକୁ ନେଇଯିବା। ଏପଟକୁ ନେଇଗଲେ କ'ଣ ହେବ? ରେଡ଼ି 8 ବଡ଼ ସଂଖ୍ୟା ଫେଡ଼ାଣ ବଡ଼ ସଂଖ୍ୟା ହେଲେ କେତେ ହେଲା? 7 ବଡ଼ ସଂଖ୍ୟା ସମାନେ 63 ଗୁଣନ 4। 63 ଗୁଣନ 4 କଲେ କେତେ ଆସୁଛି ଦେଖ। 7 ବଡ଼ ସଂଖ୍ୟା ସମାନେ କେତେ ଆସୁଛି? 4 ତିରିକି 12, 4 1 24, 1 25। କେତେ ଆସିଲା ନା 252। 252। 7ଟି ବଡ଼ ସଂଖ୍ୟା ମିଶିଲେ ହେବ 252। ଠିକ୍ ଅଛି, ଆମେ ଏବେ ଯିବା 7 ବଡ଼ ସଂଖ୍ୟା ସମାନେ କେତେ ଆସିଲା? 7 ବଡ଼ ସଂଖ୍ୟା ସମାନେ 252। ହେଲେ ବଡ଼ ସଂଖ୍ୟାଟି ଆମର କେତେ ଆସିଲା? 252 ହରଣ 7 ସମାନ କେତେ ଆସିଲା? 36। ହେଲେ ବଡ଼ ସଂଖ୍ୟାଟି ଆସିଲା 36। ଯଦି ଦୁଇଟି ସଂଖ୍ୟାର ଯୋଗଫଳ ଅଛି 63, ବଡ଼ ସଂଖ୍ୟାଟି ଆସିଲା 36, ହେଲେ ସାନ ସଂଖ୍ୟାଟି କେତେ ଆସିଲା? ସାନ ସଂଖ୍ୟାଟି 3ରୁ 6 ଯିବନି, 1 10 ଆସିଲା 13, 13ରୁ 6 ଗଲେ ହେଲା 7। ଏଠି ଅଛି କେତେ? ଏଠି ଅଛି 5, 5ରୁ 3 ଗଲେ 2, 27। ସାନ ସଂଖ୍ୟାଟି ଆସିଲା 27। ଆମେ ସଂଖ୍ୟା ଦୁଇଟି ସ୍ଥିର କରିଦେଲେ। ଗୋଟିଏ ସଂଖ୍ୟା ହେଲା, ବଡ଼ ସଂଖ୍ୟାଟି ହେଲା 36, ସାନ ସଂଖ୍ୟାଟି ହେଲା 27। ବୁଝା ପଡ଼ିଲା? ଠିକ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ଧ୍ୟାନପୂର୍ବକ ଏ ଗଣିତଟିକୁ ମନେ ରଖିବ ଏବଂ 1 ନମ୍ବର ଠାରୁ 15 ନମ୍ବର ପର୍ଯ୍ୟନ୍ତ ସମସ୍ତେ ଭଲ ଭାବରେ ରିଭିଜନ୍ କରିଦେବା ବିବିଧ ପ୍ରଶ୍ନ-୧୪ ବିଷୟଟିକୁ। ରହୁଛି,